ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ନିଜର ନାଁକୁ ସେ ଗାଲ ମାଧବ ପରି ବ୍ୟବହାର କରିକି ଆଗାମୀ ନିର୍ବାଚନରେ ଜଗନ୍ନାଥ ସଂସ୍କୃତିର ହିତୈଷୀ ହେବା। ଜଗନ୍ନାଥ ହେଉଛନ୍ତି ଅନ୍ୟ କୌଣସି ମନ୍ଦିରର ଦେବତା ଭଳି ନୁହେଁ। ଆମେ ତାଙ୍କୁ ଦେବତା ଭଳି ବି କେବେ ହେଲେ ଏ ଓଡ଼ିଆ ସମାଜ ଜଗନ୍ନାଥ ପ୍ରେମୀ ଦେଖିନାହିଁ। ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସିଏ ହେଉଛନ୍ତି ମୂଳ ପିଣ୍ଡ। ତେଣୁ ଜଗନ୍ନାଥ ମୂଳ ପିଣ୍ଡକୁ କାମିଆ ଜାନିଙ୍କ ସମର୍ଥନରେ ଆସିକି ଯେଉଁ ବିଜେଡ଼ି ନେତାମାନେ ଡେଇଁ ପଡ଼ୁଛନ୍ତି, ଏହା ଏ ସଂସ୍କୃତି ପ୍ରତି ଘୋର ଅପମାନ। ତା ସହିତ ତାଙ୍କର ଯେଉଁ ସାଂସଦମାନେ ନିର୍ଲଜ୍ଜ ଭାବରେ, ଓଡ଼ିଆ ସାଂସଦ ଅମର ପଟ୍ଟନାୟକ ଶିକ୍ଷିତ ବ୍ୟକ୍ତି ତୋଷାମଦିର ଆଜି ଚରମ ସୀମାରେ ପହଞ୍ଚିକି ଯେଉଁଭଳି ଭାବରେ କହିଛନ୍ତି ଯେ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନବୀନ ପଟ୍ଟନାୟକ, ମୋତେ ଲାଗୁଛି ଏ ନିର୍ଲଜ୍ଜତାରୁ ସେ କ୍ଷାନ୍ତ ହୁଅନ୍ତୁ। ଆଜି ଏମ୍ପିଟିଏ ହେବା ପାଇଁ ତାଙ୍କୁ ଜଗନ୍ନାଥଙ୍କୁ ଯଦି ଆଡ଼େଇ ଦେଇକି ସେ ନବୀନ ପଟ୍ଟନାୟକଙ୍କ ତୋଷାମଦି କରୁଛନ୍ତି, ତାହେଲେ ପ୍ରଭୁ ତାଙ୍କୁ ସେଥିରୁ ନିଶ୍ଚିତ ଭାବରେ କ୍ଷାନ୍ତ କରିବେ। ଯେଉଁ ପିନାକୀ ମିଶ୍ର ସେଠି କହିଥିଲେ ଯେ 4ଟା ଟଏଲେଟ୍ ତିଆରି କରିବୁ, ଆଜି ଟଏଲେଟ୍ ତିଆରି କରିକି ତାକୁ ନିଜ ନାଁରେ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ସେଥିରୁ ମଧ୍ୟ ସେ କ୍ଷାନ୍ତ ରହିବା ଦରକାର। ତା ସହିତ ଆଜି ଓଡ଼ିଶାର ଜନସାଧାରଣଙ୍କୁ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଏବଂ ଏ ଯେଉଁ ପାଣ୍ଡିଆନ ପଟ୍ଟନାୟକ ଗାଲ ମାଧବମାନେ କ୍ଷମା ପ୍ରାର୍ଥନା କରିବା କଥା ଯେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଏ ମନ୍ଦିରର ଦେବତ୍ୱକୁ ନଷ୍ଟ କରିକି ବ୍ରହ୍ମ ବିଭ୍ରାଟ ଘଟେଇଥିଲେ, ରତ୍ନ ମନ୍ଦିରର ଚାବିକୁ ହଜେଇ ଦେଇକି ଆଜି ଓଡ଼ିଶାର ସମସ୍ତ ଜଗନ୍ନାଥ ଭକ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛନ୍ତି। ରଥଯାତ୍ରାକୁ ବନ୍ଦ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସୁପ୍ରିମକୋର୍ଟରେ ଦରଖାସ୍ତ କରିଥିଲେ ଏବଂ ଗୋଟେ ସମୟରେ ପୁରୀକୁ ଭାଟିକାନ ସିଟି କରିବୁ ବୋଲି କହିକି ପାର୍ଲିଆମେଣ୍ଟରେ କହିଥିଲେ। ଆଜି ଏ ବିଜୁ ଜନତା ଦଳ ନିଜକୁ ଓଡ଼ିଆର ଦଳ କହିବାର ସମସ୍ତ ଅଧିକାରକୁ ସେ ହରେଇଛି। ଯିଏ ଜଗନ୍ନାଥଙ୍କୁ ଜାଣେ ନାହିଁ, ଯିଏ ଜଗନ୍ନାଥଙ୍କୁ ଚିହ୍ନେ ନାହିଁ, ଯିଏ ଜଗନ୍ନାଥଙ୍କୁ ଅପମାନ କରେ, ସେ କେବେ ହେଲେ ଓଡ଼ିଆଙ୍କ ଦଳ ହେଇପାରିବ ନାହିଁ। ତେଣୁ ଆଜି ଆମେ ଏ ଚେତାବନୀ ଦେଉଛୁ, ଯଦି ସେ କାମିଆ ଜାନି ଘଟଣାର ସମ୍ପୂର୍ଣ୍ଣ ଖୋଳତାଡ଼ ନ ହୁଏ ଏବଂ କାମିଆ ଜାନି ଘଟଣା ପାଇଁ ଏ ରାଜ୍ୟ ସରକାର ଏବଂ ସେ ଯେଉଁ ପାଣ୍ଡିଆନ ପଟ୍ଟନାୟକ ସେମାନେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ଯଦି ଏଭଳି ଭାବରେ ବିଧର୍ମୀମାନଙ୍କୁ ଆଣିକି ପୁନର୍ବାର ସେ ମନ୍ଦିରର ଦେବତ୍ୱକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ବ୍ୟାପକ ଜନ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଗଢ଼ି ତୋଳିବ। ଏଥିପାଇଁ ଏ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।